ତ ଏଇ ବର୍ଷ New Year actually ଆମର ନ୍ୟୁ ଇୟର ସବୁଠୁ ବେଷ୍ଟ ଡେ ହେଉଛି ଆୱାର୍ଡ ଫଙ୍କସନ୍, ଯୋଉଠି ଆମେ ଏବେ ପ୍ରେଜେଣ୍ଟ ଅଛୁ। ଆଉ ଏଠି ତ ବହୁତ ସାରା ଏଣ୍ଟରଟେନମେଣ୍ଟ, ଡ୍ୟାନ୍ସ, ମାନେ ଅଡିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିବା ସହିତ ଆମେ ବି ଏଣ୍ଟରଟେନ୍ ହଉଛୁ। ବାକି ଆ ବାଦ ଜିରୋ ନାଇଟ୍ ସେଲିବ୍ରେସନ୍ ହବ, ମୋ ଫ୍ୟାମିଲି ସହିତ ବି ନ୍ୟୁ ଇୟର ସେଲିବ୍ରେସନ୍ କରିବେ ଆମର ଗେଷ୍ଟ। ଏଇସବୁ ଜିନିଷରେ ନ୍ୟୁ ଇୟରଟାକୁ ବହୁତ ସ୍ପେଶାଲ ବନେଇବାର ଅଛି ମୋତେ। ମୁଁ ତ କହିଦେଲି, ଏବେ ଆଦି କହିବେ ସିଏ ତାଙ୍କ ନ୍ୟୁ ଇୟର କେମିତି ସେଲିବ୍ରେସନ୍ କରିବେ।
ମୁଁ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ ମାନେ ବହୁତ କିଛି ଭାବିଥିଲି, କିନ୍ତୁ ଯେଉଁ ଫିଲ୍ଡରେ ଅଛି, ଯେଉଁ ସେଡ୍ୟୁଲ୍ ମୋର ଅଛି, ଆକ୍ଟର ଲାଇଫ୍ ଏତେ ଇଜି ନଥାଏ। ସେଇଥିପାଇଁ ମୁଁ ଛାତି ଉପରେ ପଥର ରଖିକି ଭାବନାରେ ହିଁ ମୁଁ ମୋର ପ୍ଲାନିଂ କରିଛି, କିନ୍ତୁ ନାଇଁ।
ଛାତି ଉପରେ ପଥର ଥୋଇବା ଦରକାର ନାହିଁ, ମୁଁ ଗୋଟେ କେକ୍ ଆଣିକି ଥୋଇଦେବି।
ବାह, ୱାଓ ୟାର! ଆରେ, ୟାକୁ ଡାଇଲଗ ରାଇଟର କର ରେ। ନାଇଁ, ଏନିୱେ, ଜୋକ୍ସ ଆପାର୍ଟ, କିନ୍ତୁ ମୁଁ ଛୋଟ ମୋଟ ପ୍ଲାନିଂସ୍ ତ ଆମେ ସମସ୍ତେ କରୁ। ମୁଁ ବି କରିଛି, ଫ୍ୟାମିଲି ସହିତ ହିଁ କରିଛି, ଫ୍ରେଣ୍ଡସ୍ ମାନଙ୍କ ସହିତ କରିଛି। Let's C.
ମତେ କାହିଁ ଲାଗେନି ମୋର ସେମିତି କିଛି ଖରାପ ଆଦତ ଅଛି, ବଟ୍ ସେଇଟା ମତେ ଜଣା ପଡ଼ିବନି, କାହିଁକିନା ମୁଁ ମୋ ନିଜକୁ ବହୁତ ବେଷ୍ଟ ଲାଗେ। ଏମିତି କହିବାକୁ ଗଲେ ସମସ୍ତେ କୁହନ୍ତି ମୁଁ ବହୁତ ସର୍ଟ ଟେମ୍ପର୍ଡ, ଛୋଟ ଛୋଟ କଥାରେ ରାଗିଯାଏ, କିଛି କଥା ନ ବୁଝିକି ରାଗିଯାଏ, ମାନେ ମୁଁ ବୁଝେନି ଆଉ ରାଗିଯାଏ ସଡନ୍। ତ ଭାବିଛି କି ଏଇ ନ୍ୟୁ ଇୟର ପରଠୁ ମୁଁ ନିଜକୁ କୁଲ୍ ଆଣ୍ଡ କାମ୍ ବନେଇବି ଆଣ୍ଡ ରାଗିବା ଟିକେ କମ୍ କରିଦେବି।
ମୋର ଗୋଟେ ବହୁତ ଖରାପ ଆଦତ ଅଛି। ମୁଁ
ମିଛ କୁହ, ବହୁତ ମିଛ କୁହ।
ନାଇଁ, ମାନେ ମୁଁ ଜମା ବି ପଞ୍ଚୁଆଲ ନୁହଁ। ମୁଁ ଚାହୁଁଛି ଟିକେ ପଞ୍ଚୁଆଲିଟି ଉପରେ କାମ କରିବା ପାଇଁ। ତ ମୋର ନ୍ୟୁ ଇୟର ରେଜଲ୍ୟୁସନ୍ ସେଇଟା ରହିବ, ମାନେ ଗୋଟେ ଗୋଟେ କରିକି ଯଦି ପାହାଚ ଚଢ଼ିବି, ତାହେଲେ ସେଇଟା ହେଉଛି ନମ୍ବର ୱାନ୍। ମୁଁ I need to be punctual.
ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଲାଇଫରେ ଶିଖିଥାଉ, ସେଟା ଭଲ ହଉ କି ଖରାପ ହଉ। ଲେସନ୍ କହିବାକୁ ଗଲେ, don't trust anyone easily. କାହାକୁ ବିଶ୍ୱାସ କରେନି, କାହା ଉପରେ ଡିପେଣ୍ଡେଣ୍ଟ ହୁଅନି, ନିଜେ ନିଜର ସାଥୀ ହେଇଯାଅ, ଲାଇଫରେ ବହୁତ ଭଲରେ ରହିବ। ଏଇଟା ମୁଁ ଶିଖିଛି। ଆପଣମାନଙ୍କୁ ଆମ ତରଫରୁ, ମାନେ ଆଦି ଆଉ ମୁକ୍ତି, ଅମର ଆଉ ଶ୍ରୀଙ୍କ ତରଫରୁ
A very, very, very happy new year 2025. Love you.
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଶା କରୁଛି 2024 ଯେମିତି ବି ଯାଇଥିଲା, ଆପଣ ସେସବୁକୁ ଭୁଲିକି 2025ରେ ଗୋଟେ ନୂଆ ଷ୍ଟାର୍ଟ କରନ୍ତୁ। God bless you.